କୋଉପଟେ ଏଣ୍ଟ୍ରି କରିବେ ଆମର ଟିକେ ଦେଖେଇ ଦିଅନ୍ତୁ।
ଯେଉଁ କିଲଖାନା ରୋଡ଼ ଅଛି, ତାର ଅପୋଜିଟ୍ ପଟରେ ଯେଉଁ ନ୍ୟାରୋ ରୋଡ଼ ଅଛି, 12-14 ଫୁଟ ରୋଡ଼ ଅଛି, ସେଇପଟେ ଆପଣ ଏଣ୍ଟ୍ରି କରିବେ।
ଦେଖେଇ ଦେଉନାହାନ୍ତି ଆପଣ।
ତାପରେ ହଁ, ଏଇଟା ପୁରା ଏବେ ଡିଜାଇନ୍ ଷ୍ଟେଜ୍ ଅଛି। ଆଜି ଆପଣଙ୍କ ଡିଜାଇନ୍ ଫାଇନାଲ୍ ହେଲା ପରେ ରାତିରେ ଆମେ ଏଇଟା କାମ କରିବୁ। ସେତେବେଳେ ଆପଣଙ୍କୁ ମୁଁ ଡିଜାଇନଟା ବି ପୁରା କହିଦେଇପାରିବି ଟୋଟାଲ୍।
କେମିତି ଆସିବେ, ଏଇ ଯୋଉ ବ୍ୟାରିକେଡ୍ ହେଇଛି?
ହଁ, ତାପରେ ସେଠୁ ଆସିବେ, ସେ ଅପୋଜିଟ୍ ରୋଡ଼ରୁ ଆସିବେ, କିଲଖାନାର ଅପୋଜିଟ୍ ରୋଡ଼ରୁ ଆସିବେ। ବ୍ୟାରିକେଡ଼ଟା ଗୋଟେ ସର୍ପେଣ୍ଟାଇନ୍ ବ୍ୟାରିକେଡ଼ ହେଉଛି। ପ୍ରତି ବ୍ୟାରିକେଡ଼ର ଲେନ୍ଥ ପାଖାପାଖି 70 ମିଟର୍ସ ରହୁଛି। ଆଉ ଦୁଇଟା ବ୍ୟାରିକେଡ଼ ପରେ ଗୋଟେ ସର୍ଭିସ୍ ବ୍ୟାରିକେଡ଼ ରହୁଛି। ତେଣୁ ଆପଣଙ୍କର ତିନିଟା ବ୍ୟାରିକେଡ଼ରେ ଗୋଟେ ଦୁଇଟା ବ୍ୟାରିକେଡ଼ ଆପଣ ରହିଲା ଲେନ୍, ଯେଉଁମାନେ ଟିକେଟ୍ ପାଇଁ ଯିବେ।
ବାରବାଟୀ ଟି-୨୦ ପାଇଁ ଆସନ୍ତା ୫ ତାରିଖରେ ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି କରାଯିବ। ତେବେ କେଉଁ ପଟେ ଆପଣମାନେ ଏଣ୍ଟ୍ରି କରିବେ ଏବଂ କେଉଁ ପଟେ ଏକ୍ଜିଟ୍ କରିବେ, ଏଥର ନୂଆ ବ୍ୟବସ୍ଥା କରାଯାଉଛି ଏବଂ ଏହା ସହିତ ଷ୍ଟିଲ୍ ବ୍ୟାରିକେଡ୍ ମଧ୍ୟ ଲଗାଯାଇଛି। ଷ୍ଟିଲ୍ ବ୍ୟାରିକେଡରେ ଆପଣ ଆସିବେ ଏବଂ ଗୋଟିଏ ପଟେ ଏଣ୍ଟ୍ରି କରାଯିବ ଏବଂ ଗୋଟିଏ ପଟେ ଏକ୍ଜିଟ୍ କରାଯିବ। ଆମ ସହିତ ଓସିଏର କନସଲଟାଣ୍ଟ ଅଛନ୍ତି ବିଷ୍ଣୁଦେବ ମହାପାତ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଥର ନୂଆ ବ୍ୟବସ୍ଥା ଆମେ ଦେଖିଛୁ କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ। ଆପଣମାନେ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଆମକୁ ଟିକେ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଦେବେ, କାରଣ ଲୋକମାନେ ଯେଉଁମାନେ ଆସିବେ, ଦର୍ଶକମାନେ କେମିତି ଆସିବେ, କେମିତି ଏଣ୍ଟ୍ରି କରିବେ, କେମିତି ସେମାନେ ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ଯିବେ?
ଏଥରକ ଆମେ କ୍ରିକେଟ ଏକାଡେମୀରେ ଗୋଟେ ହୋଲ୍ଡିଂ ଏରିଆର ବ୍ୟବସ୍ଥା କରୁଛୁ। ହୋଲ୍ଡିଂ ଏରିଆ ମାନେ ଆପଣଙ୍କର ଯେଉଁ 10,000 ଲୋକ ଆସିଯାଆନ୍ତି, ସେମାନେ ରାସ୍ତା ଉପରେ ଠିଆ ହୁଅନ୍ତି। ସେଇଟାକୁ, ସେଇ କ୍ରାଉଡ଼ ମ୍ୟାନେଜମେଣ୍ଟଟାକୁ ଆମେ ବର୍ତ୍ତମାନ ସେଇଟାକୁ ନେଇ ଆସିବୁ ଫିଲ୍ଡକୁ। ଆପଣଙ୍କ ଟୋଟାଲ କ୍ରାଉଡ଼ ମ୍ୟାନେଜମେଣ୍ଟଟା ବର୍ତ୍ତମାନ ଯେଉଁଟା ହେଉଛି, ଆ ଭିତରେ ସର୍ପେଣ୍ଟାଇନ୍ ହିସାବରେ ଆପଣ ବ୍ୟାରିକେଡ଼ ତିଆରି ହେବ।
ବୁଝେଇଦେବେ କେମିତି ଆମେ ଏଇ ବର୍ତ୍ତମାନ ଅଛୁ ଏଇଠି, ଆପଣ ଟିକେ ବୁଲିକି ଆମକୁ ଦେଖେଇବେ ଯେ ପ୍ରକୃତରେ ଆପଣ କୋଉପଟେ ଏଣ୍ଟ୍ରି କରିବେ, ଆମକୁ ଟିକେ ଦେଖେଇ ଦିଅନ୍ତୁ।
ହଁ, ପୁରା ଫିଲ୍ଡଟାକୁ ଯେଉଁ କିଲଖାନା ରୋଡ଼ ଅଛି, ତାର ଅପୋଜିଟ୍ ପଟରେ ଯେଉଁ ନ୍ୟାରୋ ରୋଡ଼ ଅଛି, 12-14 ଫୁଟ ରୋଡ଼ ଅଛି, ସେଇପଟେ ଆପଣ ଏଣ୍ଟ୍ରି କରିବେ। ତାପରେ ହଁ, ଏଇଟା ପୁରା ଏବେ ଡିଜାଇନ୍ ଷ୍ଟେଜ୍ ଅଛି। ଆଜି ଆପଣଙ୍କ ଡିଜାଇନ୍ ଫାଇନାଲ୍ ହେଲା ପରେ ରାତିରେ ଆମେ ଏଇଟା କାମ କରିବୁ। ସେତେବେଳେ ଆପଣଙ୍କୁ ମୁଁ ଡିଜାଇନଟା ବି ପୁରା କହିଦେଇପାରିବି ଟୋଟାଲ୍।
କେମିତି ଆସିବେ, ଏଇ ଯୋଉ ବ୍ୟାରିକେଡ୍ ହେଇଛି?
ହଁ, ତାପରେ ସେଠୁ ଆସିବେ, ସେ ଅପୋଜିଟ୍ ରୋଡ଼ରୁ ଆସିବେ, କିଲଖାନାର ଅପୋଜିଟ୍ ରୋଡ଼ରୁ ଆସିବେ। ବ୍ୟାରିକେଡ଼ଟା ଗୋଟେ ସର୍ପେଣ୍ଟାଇନ୍ ବ୍ୟାରିକେଡ଼ ହେଉଛି। ପ୍ରତି ବ୍ୟାରିକେଡ଼ର ଲେନ୍ଥ ପାଖାପାଖି 70 ମିଟର୍ସ ରହୁଛି। ଆଉ ଦୁଇଟା ବ୍ୟାରିକେଡ଼ ପରେ ଗୋଟେ ସର୍ଭିସ୍ ବ୍ୟାରିକେଡ଼ ରହୁଛି। ତେଣୁ ଆପଣଙ୍କର ତିନିଟା ବ୍ୟାରିକେଡ଼ରେ ଗୋଟେ ଦୁଇଟା ବ୍ୟାରିକେଡ଼ ଆପଣ ରହିଲା ଲେନ୍, ଯେଉଁମାନେ ଟିକେଟ୍ ପାଇଁ ଯିବେ।
ଟିକେ ଆମେ ଦେଖିବାକୁ ଚାହିଁବା କେମିତି ହେଇଛି। ଆପଣ ଦେଖନ୍ତୁ, ଟିକେ ଆପଣ ଦେଖେଇଦେବେ।
ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇଟା ବ୍ୟାରିକେଡ଼ରେ ଲୋକମାନେ ଟିକେଟ୍ ପାଇଁ ଲାଇନ୍ ବାନ୍ଧିବେ, ସେମାନେ 2-2 ଫୁଟର ବ୍ୟାରିକେଡ଼ରେ ଯିବେ। ତା ପଛରେ ଗୋଟେ 3 ଫୁଟ ତା କଡ଼ରେ ଗୋଟେ ହେଇଛି, ସେଇଠାରେ ପୋଲିସ ମାନେ ଯିବେ। ସେଇଟା ଆପଣଙ୍କ ହେଇଗଲା ସର୍ଭିସ୍ ବ୍ୟାରିକେଡ଼।
ସାର୍, ଏଇ ଦିଟା 2-2 ଫୁଟ ଆମେ ଦେଖୁଛୁ, ଏଇଟା ଟିକେ ବଡ଼ ଅଛି ବୋଧେ, ଏଇଟା 3 ଫୁଟ।
ହଁ, ଏଇଟା ଆପଣଙ୍କର ଲୋକମାନେ ଏଥିରେ ଯେଉଁମାନେ ଟିକେଟ୍ ଆଣିବାକୁ ଯିବେ, ଏଇ ବ୍ୟାରିକେଡ଼ରେ ଯିବେ। ତା ପଛରେ ଏଇଟା ହେଲା ସର୍ଭିସ୍ ବ୍ୟାରିକେଡ଼। ଏଇ ସର୍ଭିସ୍ ବ୍ୟାରିକେଡ଼ରେ ଆପଣ ପୋଲିସ ପର୍ସନାଲ ରହିବେ। ଆପଣଙ୍କ କିଛି ଇମର୍ଜେନ୍ସି ହେଲେ ଆପଣ ଏଇ ବ୍ୟାରିକେଡ଼ରୁ ଏପଟକୁ ବି ଆସିପାରିବେ। ଆପଣ କୌଣସି ଇମର୍ଜେନ୍ସି ହେଲା, ଏଇ ବ୍ୟାରିକେଡ଼ରେ ଗୋଟେ ନଟ୍ ବୋଲ୍ଟ ଅଛି, ତାକୁ ଖୋଲିଦେଲେ ଆପଣ ଏପଟ ବ୍ୟାରିକେଡ଼କୁ ପଳେଇ ଆସିବେ।
ଗତ ଥର ଯେମିତି ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍ ହେଇଥିଲା, ସେଇ ସିଚୁଏସନକୁ ଆଭଏଡ୍ କରିବା ପାଇଁ ଆପଣ ଏଇଭଳି ବ୍ୟବସ୍ଥା?
ନାଇଁ, ଏଠି ତ ଷ୍ଟାମ୍ପେଡ୍ ହେଇନଥିଲା। ଷ୍ଟାମ୍ପେଡ୍ ହେଇଥିଲା ରୋଡ଼ରେ ହେଇଥିଲା, ବ୍ୟାରିକେଡ଼ ଭିତରେ କିଛି ହେଇନଥିଲା। ବର୍ତ୍ତମାନ ଏଇ ବ୍ୟାରିକେଡ଼ଟା ହେଇଛି ଖାଲି ହୋଲ୍ଡିଂ ଏରିଆଟା ବଢ଼ାଇବା ପାଇଁ। ଆପଣଙ୍କ 10,000 ଲୋକ ଏ ଫିଲ୍ଡରେ ଆମେ ହୋଲ୍ଡ କରି ରଖିପାରିବୁ। ତାଙ୍କୁ ରାତିରେ ୱାଟର ଆଉ ORS ଏଇ ଟାଇପ୍ର ଜିନିଷ ଦିଆଯିବ। ସେମାନେ
ସେ ହୋଲ୍ଡିଂ ଆରେଞ୍ଜମେଣ୍ଟଟା କ'ଣ ପାଇଁ କରିଛନ୍ତି?
Holding arrangement is a crowd management system. ଏଥିରେ କ୍ରାଉଡ଼ଟା ଯେତେବେଳେ ୱିଦାଉଟ୍ ଏନି ଗାଇଡ଼ଲାଇନ୍ରେ ରହିଯାଆନ୍ତି, ସେମାନେ ଗୋଟେ ମବ୍ କ୍ରିଏଟ୍ ହେଇଯାଏ। ବର୍ତ୍ତମାନ ଯେହେତୁ ଆମେ ଗୋଟେ ହୋଲ୍ଡିଂ ଏରିଆ ତିଆରି କଲୁ, ହୋଲ୍ଡିଂ ଏରିଆରେ ଲୋକ ଗାଇଡେଡ଼ ହେଇକି ରହିବେ ବ୍ୟାରିକେଡ଼ ଭିତରେ। ତେଣୁ ଲୋକମାନେ ଆଉ ଷ୍ଟାଟରଲି ଇଆଡ଼େ ସିଆଡ଼େ ବୁଲି ପାରିବେନି।
ଏଇ ବ୍ୟାରିକେଡ୍ ହିଁ କନେକ୍ଟ କରିବ ମେନ୍ ବ୍ୟାରିକେଡକୁ ଏବଂ କାଉଣ୍ଟର ପର୍ଯ୍ୟନ୍ତ ସମସ୍ତେ ଯିବେ।
ଏଇ ଆପଣ ଯେଉଁଠି ଏଣ୍ଟ୍ରି କରିବେ, ଆଉ ଆପଣ ବ୍ୟାରିକେଡ଼ରୁ ବାହାରି ପାରିବେ ୱିଦାଉଟ୍ ଏନି ଇମର୍ଜେନ୍ସି। ଇମର୍ଜେନ୍ସି ହେଲେ ହିଁ ଆପଣ ବ୍ୟାରିକେଡ଼ରୁ ବାହାରି ପାରିବେ। ଏଇ ବ୍ୟାରିକେଡ଼ ସିଧା ଯିବ କାଉଣ୍ଟର ପାଖକୁ। କାଉଣ୍ଟରରୁ ଆପଣ ଟିକେଟ୍ କିଣିବେ। ଏଗେନ୍ ଟିକେଟ୍ ପରେ ପୁଣି ଏଇ ବ୍ୟାରିକେଡ଼ ଆପଣଙ୍କର, ପୁଣି ଏଇ ବ୍ୟାରିକେଡ଼ଟି ପଳାଇବ ଆପଣଙ୍କୁ ଏକ୍ଜିଟ୍ ପର୍ଯ୍ୟନ୍ତ।
ସାର୍, ଏଣ୍ଟ୍ରି ଯୋଉପଟେ ସେମାନେ ବ୍ୟାରିକେଡରୁ ସେଇପଟେ ବାହାରି ପାରିବେନି, ପୁରା ଏକ୍ଜିଟ୍ ପୁରା ଅନ୍ୟପଟେ କରିବେ।
ହଁ, ଯେଉଁ ଥରେ ଏଣ୍ଟ୍ରି ହେଲା ମାନେ ଆଉ ଏକ୍ଜିଟ୍ର ଯଦି ଇମର୍ଜେନ୍ସି ନ ପଡ଼ିଛି, ତାହେଲେ ଏଣ୍ଟ୍ରି ଆପଣ ଏକ୍ଜିଟ୍ ଆପଣ କରିପାରିବେ।
ଟିକେଟ୍ କାଉଣ୍ଟର ବକ୍ସ ପାଖରେ କ'ଣ ବ୍ୟବସ୍ଥା ସେଠି ହେଉଛି?
ବକ୍ସ ପାଖରେ ଆମର ପ୍ରାୟ 20 ଫୁଟ ଉଚ୍ଚର ବ୍ୟାରିକେଡ଼ ତିଆରି ହେଉଛି। ତା ଉପରେ କନସେଣ୍ଟିନା ଲଗାଯାଉଛି। ତେଣୁ ସେଠି ନୋ ମ୍ୟାନ୍ସ ଜୋନ୍, କେହି ଟିକେଟ୍ କିଣିବା ଛଡ଼ା ଆଉ କୌଣସି ଲୋକ ସେଠିକି ଯାଇପାରିବେନି।
ଗତଥର ଆମେ ଯେଉଁ ବିଶୃଙ୍ଖଳା ଦେଖିଥିଲୁ, ପୁରା କାଉଣ୍ଟର ବକ୍ସ ପାଖରେ, ବକ୍ସ ଅଫିସ ଯେଉଁ କହୁଛନ୍ତି ଆପଣ, ସେଇଠି ହିଁ ଏକାଥରେ ଲୋକମାନେ ହାତ ଗଳେଇଥିଲେ ଏବଂ ଏକାଧିକ ଲୋକ ପଶି ଯାଉଥିଲେ। ସେ ଅବସ୍ଥା ହବନି, ସିଚୁଏସନ୍ ହବନି ଏଥର?
ନା, ଏଥର ସେ ସିଷ୍ଟମ୍ ହେବନି। ଏଥର ଯେଉଁ ଡିଜାଇନ୍ ହେଇଛି, ସେ ଜାଗାରେ ଲୋକ କଂଗ୍ରେଗେସନ୍ ହେଇପାରିବେ ନାହିଁ। ସେଠି ଗୋଟେ କଣ୍ଟ୍ରୋଲ ଗେଟ୍ ରହୁଛି। ପ୍ରତି ଥରକ ଦୁଇ ଦୁଇଟା ଲୋକଙ୍କୁ ଛଡ଼ାଯିବ। ସେମାନେ ଦୁଇଟା ଟିକେଟ୍ ନେବେ, ତାପରେ ପୁଣି ଆଉ ଦୁଇଟା ଲୋକଙ୍କୁ ଛଡ଼ାଯିବ। ସେଠି ଗୋଟେ କଣ୍ଟ୍ରୋଲିଂ ଗେଟ୍ ରହୁଛି। CCTV arrangement ପୁରା ରହୁଛି।
ଆଉ ପୋଲିସ ମାନେ ବି, ପୋଲିସ ଭାଇମାନେ ରହୁଛନ୍ତି।
ସାର୍, ଆଶା କରିବା ଗୋଟେ ପିସଫୁଲ ହବ।
ନିଶ୍ଚୟ, ଆମେ ତ ଚେଷ୍ଟା କରୁଛୁ, ନିଶ୍ଚୟ ହେବ।
ଶୁଣୁଥିଲେ, ଆମ ସହିତ ବିଷ୍ଣୁଦେବ ମହାପାତ୍ର ଆଲୋଚନା କରୁଥିଲେ, ଓସିଏର କନସଲଟାଣ୍ଟ, କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ଥର ପ୍ରଥମ କରି ଏଇଭଳି ବ୍ୟବସ୍ଥା ହେଇଛି। ବ୍ୟାରିକେଡ୍, ଲୁହାର ବ୍ୟାରିକେଡ୍ କରାଯାଇଛି ଏବଂ ଦୁଇ ଦୁଇଟି ବ୍ୟାରିକେଡ୍ ଭିତରେ ଗୋଟିଏ 3 ଫୁଟର ବ୍ୟାରିକେଡ୍ ରହିଛି, ଯେଉଁଥିରେ କି ପୁଲିସ ରହିବେ ଏବଂ ଯଦି କୌଣସି ଏମର୍ଜେନ୍ସି ହୁଏ ତାହେଲେ ବାହାରି ଆପଣ ବ୍ୟାରିକେଡ୍ରୁ ବାହାରି ପାରିବେ, ନଚେତ୍ ଜଣଙ୍କ ପରେ ଜଣେ ଯେମିତି ଚଢ଼ିକି ବ୍ୟାରିକେଡ୍ରେ ପଶିକି ଟିକେଟ୍ ସଂଗ୍ରହ କରୁଥିଲେ ସେଭଳି ବ୍ୟବସ୍ଥା କରାଯିବନି ଏବଂ ସିସିଟିଭି ସର୍ଭେଲାନ୍ସ ଭିତରେ ରହିବ। ଏବଂ କ୍ରିକେଟ ଏକାଡେମୀ ବା କିଲଖାନା ଯେଉଁ ରହିଛି ସେଇପଟୁ ହିଁ ଆପଣ ଏଣ୍ଟ୍ରି କରିବେ। କ୍ରିକେଟ ଏକାଡେମୀ ଏଇ ଯେଉଁ ଗ୍ରାଉଣ୍ଡ ରହିଛି ଏଇପଟୁ ଏଣ୍ଟ୍ରି କରି ପୁରା ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ଯିବେ ଏବଂ ଟିକେଟ୍ କାଉଣ୍ଟରରେ ଟିକେଟ୍ କିଣିବା ପରେ ଏକ୍ଜିଟ୍ ମଧ୍ୟ ଆପଣ ସେଇପଟେ ବାରବାଟୀ ଷ୍ଟାଡିୟମ ପାଣି ଟାଙ୍କି ପାଖରେ ହିଁ ଆପଣ ଏକ୍ଜିଟ୍ କରିପାରିବେ, ଅନ୍ୟଥା ଆଉ କେଉଁଠି ଆପଣ ପଶିପାରିବେ ନାହିଁ ଏବଂ ଆପଣ ବାହାରି ମଧ୍ୟ ପାରିବେ ନାହିଁ। ଆପଣ ଯେତେବେଳେ ଟିକେଟ୍ କିଣି ସାରିବେ ଏକାଥରେ ସେଠୁ ହିଁ ଆପଣଙ୍କୁ ଏକ୍ଜିଟ୍ କରାଯିବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।